ଦିନ ଥିଲା ଗଞ୍ଜାମ ଜିଲ୍ଲାର ଆସିକା ନିର୍ବାଚନ ମଣ୍ଡଳୀ ବିଜେଡିର ଦୁର୍ଗ ଭାବେ ବେଶ୍ ପରିଚିତ ରହିଥିଲା। କିନ୍ତୁ ବିଜେପିର ବିଜୟ ପରେ ଧୀରେ ଧୀରେ ଧ୍ୱଂସ ହେବାକୁ ବସିଲା ବିଜେଡି ଦୁର୍ଗ। ଯାହାର ପ୍ରମାଣ ବିଜେପିର ମିଶ୍ରଣ ପର୍ବ ଜରିଆରେ ଦେଖିବାକୁ ମିଳିଥିବା ବେଳେ ଆଜି ମଧ୍ୟ ଏକ ବିରାଟ ମିଶ୍ରଣ ପର୍ବରେ ଆୟୋଜିତ ହୋଇଛି। ଆସିକା ନିର୍ବାଚନ ମଣ୍ଡଳୀର ବହୁ ବିଜେଡି ସମର୍ଥକ, ନିର୍ବାଚିତ ପ୍ରତିନିଧି ସହର ଉପକଣ୍ଠ ଟାଉନ ହଲଠାରେ ମାନେ ଆୟୋଜିତ ମିଶ୍ରଣ ପର୍ବରେ ବିଜେପିରେ ସାମିଲ ହୋଇଛନ୍ତି। ଦୀର୍ଘ 24 ବର୍ଷ ଧରି ଆସିକା ନିର୍ବାଚନ ମଣ୍ଡଳୀ ବିଜେଡି ହାତରେ ରହିଥିଲା। ଏଠାରେ ପ୍ରଥମେ ଜନତା ଦଳ, ପରେ ପରେ ବିଜୁ ଜନତା ଦଳ ଗଠିତ ହୋଇଥିଲା। ଆସିକା ବିଧାନସଭା ଓ ଲୋକସଭା କ୍ଷେତ୍ରରେ ବିଜେଡି ଜନତା ଦଳର ଦବଦବା ରହିଥିଲା। କିନ୍ତୁ ଆଜି ସେହି ଦିନ ନାହିଁ। ଆଜି ଏହି ମିଶ୍ରଣ ପର୍ବ ବିଜେଡି ପାଇଁ ଏକ ବିପଦପୂର୍ଣ୍ଣ ରାସ୍ତା ହୋଇଥିବା ବେଳେ ଏହାକୁ ପାର କରିବା ଅତି କଷ୍ଟଦାୟକ ହୋଇପାରେ। ଏପରିକି ଆସନ୍ତା ଦିନରେ ସମ୍ପୂର୍ଣ୍ଣ ଆସିକା ନିର୍ବାଚନ ମଣ୍ଡଳୀ ବିଜେପି ବିଜୟ ବାନା ଉଡ଼ାଇବା ନେଇ ବର୍ତ୍ତମାନର ବିଧାୟକ ସରୋଜ କୁମାର ପାଢ଼ୀ ଗଣମାଧ୍ୟମ ସୂଚନା ଦେଇଛନ୍ତି। ଅନ୍ୟପଟେ ବିଜେଡିର ଏହି ମିଶ୍ରଣ ପର୍ବକୁ ଖାତିର କରିନାହିଁ ବିଜେଡି। ଆସନ୍ତା ଦିନରେ ପୁଣି ବିଜେଡି କ୍ଷମତାକୁ ଫେରିବ ବୋଲି ବରିଷ୍ଠ ବିଜେଡି ନେତା ହର ସାହୁ ସୂଚନା ଦେଇଛନ୍ତି।
ସମସ୍ତଙ୍କୁ ଅନୁରୋଧ, ଆମର କୃଷ୍ଣ ଶିବ ପାଠାଗାରରେ
ମୁଁ କରିବା ପାଇଁ ଯାଉଛି। ପ୍ରଥମେ ଦୁଇ ଚାରିଟି ପଞ୍ଚାୟତ ରିଭ୍ୟୁ କରିବି, ଦେଖିବି ସେ ପଞ୍ଚାୟତରେ ଦୁର୍ନୀତି ହେଇଛି ନା ଲୋକଙ୍କ ପାଇଁ ଯେଉଁ ପଇସା ଦିଆଯାଇଥିଲା ସେ କାମ ହେଇଛି। ୟାକୁ ନିଶ୍ଚିତ ଭାବରେ ଦେଖାଯିବ। ଏବଂ ଶେଷରେ ସମସ୍ତଙ୍କୁ ଭୋକ ହେଲାଣି, ସମସ୍ତେ ଏକଜୁଟ ହେବା, ସମସ୍ତେ ଏକ ହେବା। ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ, ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ, ସରୋଜ ସେନାର ନେତୃତ୍ୱରେ ଏ ଆସିକା ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବରେ ଆଗେଇବ। ଏତିକି କହି ଆପଣଙ୍କୁ ବିଦାୟ ନେଉଛି। ନମସ୍କାର, ଜୟ। ବିଜ୍ଞାନ ମହାବିଦ୍ୟାଳୟ ପାଇଁ ଟଙ୍କା ଦିଆଯାଇଛି, କେନ୍ଦୁପଦର ମହାବିଦ୍ୟାଳୟ ପାଇଁ ଟଙ୍କା ଦିଆଯାଇଛି। ପ୍ରତ୍ୟେକ ସ୍କୁଲ, ଗାଁ, ପାଠାଗାର, କୋଠଘର, ଯାହା ଚାହିଁବେ ଆପଣମାନେ, ଯେଉଁ ଗାଁର ଯାହା ନିଷ୍ପତ୍ତି, ଯେଉଁ ଗାଁ ଲୋକ ବସିକି ନିଷ୍ପତ୍ତି କରିବେ, ସେୟା କରାଯିବ। ଏ ସରକାର ଲୋକଙ୍କର ସରକାର। ଏ ଅଫିସର ରାଜ ଚାଲିଥିଲା, ସେ ଅଫିସର ରାଜ ଆଉ ଚାଲିବ ନାହିଁ। ଏ ସରୋଜ ଭାଇର ରାଜ ଚାଲିବ, ଲୋକଙ୍କର ରାଜ ଚାଲିବ। ଏ ପ୍ରତିଶ୍ରୁତି ଆଜି ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି। ଆଜି ଯେଉଁମାନେ ସରପଞ୍ଚ, ସମିତି ସଭ୍ୟା, ବ୍ଲକ କରୁଛି, ସମସ୍ତଙ୍କୁ ଆଶିଷ କରନ୍ତୁ, ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହଉ। ଏବଂ ଶେଷରେ ଗୋଟିଏ କଥା କହିବି, ଜନତା ଦଳ ଶାସନ କରୁଥିଲା, ଯେଉଁ ଗୁଣ୍ଡାରାଜ କରୁଥିଲା, ଯେଉଁ ଅନ୍ୟାୟ କରୁଥିଲା, ଏ ଶାସନରେ ତାହା ହେବ ନାହିଁ। 5 ବର୍ଷ ଏ ଶାସନରେ, ସରୋଜ ଭାଇର ଶାସନରେ ଆପଣମାନେ ଶାନ୍ତିରେ ଘରେ ମା, ବାପା, ଭାଇ, ଭଉଣୀ, ପିଲା ଛୁଆଙ୍କୁ ନେଇକିରି ରହିବେ। କୌଣସି ପ୍ରକାର ଗୁଣ୍ଡାଗିରି, ଦାଦାଗିରିକୁ ପ୍ରଶ୍ରୟ ଦିଆଯିବ ନାହିଁ। ଭାଇ ଓ ଭଉଣୀମାନେ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଭାଷଣ ଦେବାର ବେଳ ନାହିଁ କି ଶୁଣିବାର ମଧ୍ୟ କାହାର ପେସେନ୍ସ ନାହିଁ। ସମସ୍ତଙ୍କୁ ଭୋକ ହେଲାଣି, ସମସ୍ତେ ଯିବା ପାଇଁ ବ୍ୟସ୍ତ।
ସରୋଜ ଭାଇନାଙ୍କର ନେତୃତ୍ୱରେ, ସରୋଜ ଭାଇନାଙ୍କର ଆଦର୍ଶ, ଏ ଆସିକା ମାଟିର କବି ସୂର୍ଯ୍ୟନାଙ୍କ ମାଟିର ବିକାଶର ସାରଥି ହେବା ପାଇଁ ବିକାଶ
ସନ୍ତୋଷ ସ୍ୱାଇଁ ଆମର ଷ୍ଟେଜ ଉପରକୁ ଆସନ୍ତୁ। ମୁନିଗାଡ଼ି ସନ୍ତୋଷ ସ୍ୱାଇଁ।
ପୁଣି ମା ମାନଙ୍କୁ ଅନୁରୋଧ କରାଯାଉଛି।
ବିଜେଡ଼ି ଛାଡ଼ିବା ଉଦ୍ଦେଶ୍ୟ ହେଉଛି ଆମର କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା, ଯାହାଫଳରେ ନେତା ଆମେ ତ ଭଗବାନ ସାହୁକୁ ହିଁ ମୁଁ ଇଏ ଗୁରୁତ୍ୱ ଦେଉଥିଲି। ଯେହେତୁ ମୁଁ ସବୁବେଳେ କହେ ଭାଲୁ ଭାଇ ଭଗବାନ ଭାଇ ଯେଉଁଠି ଆମ କନିଆରୀ ପଞ୍ଚାୟତ ସେଇଠି ମୁଁ ରହିବା ପାଇଁ ସ୍ଥିର କରିଥିଲି। ତ ମୁଁ ପୂର୍ବରୁ ଥିଲି ସରୋଜ ଭାଇନାଙ୍କ ପାଖରେ, ଯେହେତୁ ସିଏ ମୋ ମିସେସ୍କୁ ସରପଞ୍ଚରେ 2012 ସାଲରେ ଜିତେଇଥିଲେ, ତେଣୁକରି ମୋତେ ପୁଣି ଥରେ ସରୋଜ ଭାଇନା ପାଖକୁ ଡାକରା ହେଲା। ମୁଁ ନିଶ୍ଚିତ ତାଙ୍କ ପାଖରେ ରହିବା ପାଇଁ ପ୍ରତିଶ୍ରୁତି। କନିଆରୀ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ମୋର ପ୍ରତି ସହଯୋଗୀ ବନ୍ଧୁମାନଙ୍କୁ ଧରିକି ଆଜି ଆସିଛୁ, ଶତାଧିକ କର୍ମୀ ନେଇକି ଆସିଛୁ। ହଁ, କିଛି ଅଛନ୍ତି, ଯେହେତୁ କିଛି ଲୋକ ନବୀନ ବାବୁକୁ ଭଲ ପାଉଛନ୍ତି ଆଉ ବହୁତ ପ୍ରୟାସ କରିବେ, ଆଉ ଆମେ ବି ଆଗକୁ ପ୍ରୟାସ କରିବୁ। ସମସ୍ତେ ପଦ୍ମଫୁଲକୁ ଯୋଗ ଦିଅନ୍ତୁ। ନିଶ୍ଚିତ ପଞ୍ଚାୟତ ନିର୍ବାଚନରେ ମଧ୍ୟ ବିଜେପି ଆଗକୁ ନିଶ୍ଚିତ ଅଗ୍ରଣୀୟ ହେବ। ଆଉ ମୁଁ ଆଶା କରୁଛି କବିସୂର୍ଯ୍ୟନଗର ପଞ୍ଚାୟତ ସମିତି ବି ହାତେଇ ନେବ। ନାଇଁ, ସତ୍ତା ହଜିଯିବ ବିଜେଡ଼ିର। ନିଶ୍ଚିତ ଲୋକଙ୍କର ଜନସମ୍ପର୍କ ଦରକାର। ସରକାର ଆଜି ଯେଉଁ ପଦକ୍ଷେପ କଲେ, ଧାନ ଭତ୍ତା ଲୋକଙ୍କର ନିଶ୍ଚିତ ହେବ। ବଜେଟ୍ କମିଛି, ବଜେଟ୍ ସେମାନେ ନିଶ୍ଚିତ ବଜେଟ୍ ରଖିକି ଭତ୍ତା ଦେବା ପାଇଁ ଚେଷ୍ଟା କରିବେ ଲୋକଙ୍କୁ, ଯେଉଁ 3000 ପ୍ରତିଶ୍ରୁତି ଦେଇଛି ଏବଂ ଯେଉଁ 3100 ଧାନ କରିଛି ନିଶ୍ଚିତ ଏହା ପୂରଣ କରିବାକୁ ଯାଉଛି ଏବଂ ନିମ୍ନମାନର ଧାନ ବି ଉଠାଇବା ପାଇଁ ପ୍ରତିଶ୍ରୁତି କରିଛନ୍ତି। ଏଠୁ ସରିଲା ବୋଲି ଭାବୁଛୁ।
ମୁଁ ହେଉଛି ବାବନପୁର ସମିତି ସଭ୍ୟ, ଆସିକାର ଏକମାତ୍ର ଗାଁ, ଗୋଟିଏ ପଞ୍ଚାୟତ। ମୋ ନାଁ ସନ୍ତୋଷ କୁମାର ଜେନା। ମୁଁ ବିଜୁ ଜନତା ଦଳରେ କାମ କରୁଥିଲି, କିନ୍ତୁ ବର୍ତ୍ତମାନ ସାରା ଓଡ଼ିଶାରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, ଆମର ମୋହନ ସରକାର ଓଡ଼ିଶାର ନେତୃତ୍ୱରେ ଏବଂ ଆମର ସରୋଜ ସେନା ସରୋଜ ଭାଇଙ୍କ ଦୃଢ଼ ନେତୃତ୍ୱରେ ଆସିକାରେ ବିଜେପିର ବହୁଳ ପ୍ରସାର ହେଇଛି। ସିଏ ହେଉଛନ୍ତି ଏ ମାଟିର ମଣିଷ, ଏ ଆସିକାର ବରପୁତ୍ର। ଆସିକା ପାଇଁ ସିଏ ସଦାସର୍ବଦା ଚିନ୍ତିତ। ତେଣୁ ତାଙ୍କର ନେତୃତ୍ୱରେ ଆମେ ସମସ୍ତେ ତାଙ୍କୁ ସମର୍ଥନ ଦେବା ପାଇଁ ଆଜି ଭାରତୀୟ ଜନତା ପାର୍ଟିରେ ଆମେ ଯୋଗଦାନ ଦେଇଛୁ। କେବଳ ଗୋଟିଏ ନାରା, ସବକା ସାଥ ସବକା ବିଶ୍ୱାସ ଏବଂ ସବକା ମଙ୍ଗଳ କରନେ କେ ଲିଏ ହମ ଲୋଗ ଜଏନ୍ ହୁଏ। ବିଜେଡ଼ି ଗୋଟେ ଦୁର୍ଗ ଥିଲା, ସିଏ ବର୍ତ୍ତମାନ ଅତୀତ ହୋଇଯାଇଛି। ବିଜେଡ଼ିର ଯେଉଁ ନେତୃତ୍ୱବୃନ୍ଦ ଅଛନ୍ତି ସେମାନେ ଆପଣମାନେ ଶୁଣିଥିବେ, ଗତ ଦିନରେ ମା ପୁଅ ହଟାଅ ଆସିକା ବଞ୍ଚାଅର ନାରା ଦେଇଥିଲେ। ଆଜି ବିଜେଡ଼ି ତାର ପତନମୁଖୀ ହେଇଛି। କେବଳ ଆସିକାରେ ପତନମୁଖୀ ନୁହେଁ, ସାରା ଓଡ଼ିଶାରେ ଆସିକାରେ ମନମୁଖୀ ଶାସନ। କୌଣସି ବିଜେଡ଼ି କର୍ମୀଙ୍କର କୌଣସି ପୁଛତାଛ ନାହିଁ, କୌଣସି ତାଙ୍କର ଯେଉଁ ନେତୃତ୍ୱ ରହିଛି ମନମୁଖୀ ନେତୃତ୍ୱ, କେବଳ ସେମାନେ ହିଁ ସବୁକିଛି କାର୍ଯ୍ୟ କଲେ। କୌଣସି କର୍ମୀମାନଙ୍କର ଭଲ ମନ୍ଦ କିଛି ପଚାରିଲାନି, ପଞ୍ଚାୟତରେ କୌଣସି ବିକାଶ କାର୍ଯ୍ୟ ପାଇଁ ଧ୍ୟାନ ଦେଲେନି। ବଡ଼ କଷ୍ଟରେ 2 ବର୍ଷ କାଳ ଆମେ ଲୋକମାନଙ୍କ ଦ୍ୱାରା ପ୍ରତି ନିର୍ବାଚିତ ହେଲୁ, କିନ୍ତୁ ଏ ଯେଉଁ ବିଜେଡ଼ିର ନେତୃବୃନ୍ଦ ଥିଲେ, କିଛି ମୁଠାଟେ ଲୋକ କେବଳ ଘର ଭିତରେ ନେତୃତ୍ୱ ବାନ୍ଧିକି ରଖିଥିଲେ। ସେମାନେ ଆମକୁ ହନ୍ତସନ୍ତ କଲେ। ଏପଟେ କାମ ଦେବେ, ସେପଟେ କାମ ବନ୍ଦ କରିବେ। ଏପଟେ ଆମେ ନେଇ କାମ ଆରମ୍ଭ କରିବା, ବାଲିଗୁଡ଼ି ପକାଇବୁ, ସେପଟେ ଚେୟାରମ୍ୟାନଙ୍କୁ କହିକି ବନ୍ଦ କରିବେ। ତେଣୁ ମୁଖ୍ୟତଃ ଇଏ ବିଜୁ ଜନତା ଦଳର ଯିଏ ମୁଖ୍ୟ ଅଛନ୍ତି, ସଭାପତି ଅଛନ୍ତି, ଗଞ୍ଜାମ ଜୋନ୍ ସଭାପତି ନଚିକେତା ସ୍ୱାଇଁ ଏବଂ ଆମର ଯିଏ ଶିବନାହକ ନେତୃତ୍ୱରେ ଯିଏ ଆମର ପଞ୍ଚାୟତ ସମିତି ଚାଲିଛି, ଏମାନେ ସମ୍ପୂର୍ଣ୍ଣ ଭାବେ କର୍ମୀମାନଙ୍କୁ ହନ୍ତସନ୍ତ କଲେ। ତେଣୁ ଆମେ ଦେଖିଲୁ ବର୍ତ୍ତମାନ ସାରା ଓଡ଼ିଶାରେ ବିଜେପିର ପ୍ରାଦୁର୍ଭାବ ଚାଲିଛି ଏବଂ ମୁଖ୍ୟତଃ ଆସିକାରେ, ଆସିକାର ବରପୁତ୍ର, ଆସିକାର ମାଟିର ଯିଏ ଚିନ୍ତା କରେ, ଆସିକା ପାଇଁ 6 ମାସ ଭିତରେ ଯିଏ 60 କୋଟି ଟଙ୍କାର ପ୍ରୋଜେକ୍ଟ ଓଡ଼ିଶାରୁ ଆଣିଛନ୍ତି ଏବଂ ଅନେକ ଗୁଡ଼ିଏ ବିକାଶର କାର୍ଯ୍ୟ କରିବାକୁ ଯାଉଛନ୍ତି, ତାଙ୍କ ନେତୃତ୍ୱରେ ଆମେ ଜଏନ୍ ହୋଇ ଯୋଗ ଦେଇ ଆମର କେବଳ ଗୋଟିଏ ଲକ୍ଷ୍ୟ, ପ୍ରତ୍ୟେକ ଗାଁ, ପ୍ରତ୍ୟେକ ୱାର୍ଡ଼, ପ୍ରତ୍ୟେକ ଅଞ୍ଚଳର ବିକାଶ କରିବୁ, ଯାହାଦ୍ୱାରା ଆସିକା ଯେମିତି ଏ ଅକ୍ଷରରୁ ଆରମ୍ଭ ହୋଇ ଓଡ଼ିଶାରେ ଏ ନମ୍ବରରେ ଅଛି, ସାରା ଓଡ଼ିଶାରେ ଆସିକା 1 ନମ୍ବର ବିକାଶ ମୁଖରେ ଅଗ୍ରଗତି ହେବ। ସେଥିପାଇଁ ଆମେ ସମସ୍ତେ ସମ୍ପୂର୍ଣ୍ଣ ବାବନପୁର ଗ୍ରାମ ପଞ୍ଚାୟତ, ଏକ ଗାଁ ଏକ ପଞ୍ଚାୟତ, ସମ୍ପୂର୍ଣ୍ଣ ଗ୍ରାମ ପଞ୍ଚାୟତ ସହିତ 15ରୁ 20 ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ କେବଳ ନୁହନ୍ତି, ଶତାଧିକ ହଜାର ହଜାର କର୍ମୀ ଆଜି ଦେଖିଥିବେ ଶୋଭାଯାତ୍ରାରେ ଆଜି ଯୋଗ ଦେଇଛନ୍ତି। ଆଉ ମୁଁ ଆଜି ଗର୍ବର ସହିତ କହୁଛି, ନେତୃତ୍ୱ ମୋଦିଙ୍କର ନେତୃତ୍ୱ, ଓଡ଼ିଶାରେ ମୋହନ ସରକାରଙ୍କ ନେତୃତ୍ୱ, ଆସିକାରେ ସରୋଜ ଭାଇଙ୍କ ନେତୃତ୍ୱରେ ଆମେ ନିଜକୁ ଗର୍ବିତ ଅନୁଭବ କରୁଛୁ। ଆଉ ଗୋଟିଏ ବାର୍ତ୍ତା ଦେବି, ଯେଉଁମାନେ ସରପଞ୍ଚ ସମିତି ସଭ୍ୟମାନଙ୍କୁ ତଳି ତଳାନ୍ତ କରି ରଖିଛନ୍ତି, ଆସିକାର କୌଣସି ଗ୍ରାମ ପଞ୍ଚାୟତର ବିକାଶରେ ଧ୍ୟାନ ଦେଇନାହାନ୍ତି, କେବଳ କମିଶନ ଖାଇଲେ, କମିଶନ ନେଇ ନେଇ ଆମକୁ ହନ୍ତସନ୍ତ କଲେ, ସେମାନଙ୍କୁ ବି ମେସେଜ ଦେବାକୁ ଚାହେଁ, ସମୟ ସରିଲା, ପତନ ଆରମ୍ଭ ହେଲା। ଆଜି ବିକାଶ ହେବ କେବଳ ଭାରତୀୟ ଜନତା ପାର୍ଟିଙ୍କ ଅଧୀନରେ ବିକାଶ ହେବ। ତେଣୁ ଯେଉଁମାନେ ବି ରହିଯାଇଛନ୍ତି ସରପଞ୍ଚ ସମିତି ସଭ୍ୟ, ଏଇ ମରିଚିକା ପଛରେ ଧାଆନ୍ତୁ ନାହିଁ, ଆସନ୍ତୁ ସମସ୍ତେ ଏକ ହେବା। ଆଜି ଆମେ ସରୋଜ ଭାଇଙ୍କ ହାତ ମୁଠାକୁ ଟାଣ କରିବା, ମୋହନ ସରକାରଙ୍କ ହାତ ମୁଠାକୁ ଟାଣ କରିବା, ଦେଶରେ ମୋଦିଙ୍କର ନେତୃତ୍ୱକୁ ଟାଣ କରି ସମସ୍ତେ ବିଜେପି ପଛରେ ଅଗ୍ରସର ହେବା ଏବଂ ବିକାଶ କରିବା। ମୋର ଅନୁଭବ କହୁଛି, ମୁଁ ଯେଉଁ ସମୟରେ ଥିଲି ବିଧାୟକଙ୍କ ପାଖ ଲୋକ ହେଇକି ଥିଲି, କିନ୍ତୁ କୌଣସି ପୁଛତାତ ନାହିଁ। ମୁଁ ଜାଣିଛି ସେ ଭିତରର କଥା। ଆଜିଠୁ ମୁଁ ବି ଆପଣଙ୍କୁ କହି ରଖିବାକୁ ଚାହେଁ, ସମଗ୍ର ଆସିକା ଅଞ୍ଚଳରେ କାହିଁ ଓଡ଼ିଶାରେ, ଯେ ଆଜିଠୁ ଆସିକାରୁ ମଧ୍ୟ ବିଜେପିର ପତନ ହେଲା। ଆସନ୍ତା 30 ବର୍ଷ ପର୍ଯ୍ୟନ୍ତ ବିଜେପିର ବାନା ଉଠିବ, ଭାରତୀୟ ଜନତା ପାର୍ଟିର ବାନା ଉଠିବ, ନେତୃତ୍ୱ ସରୋଜ ପାଢ଼ୀଙ୍କ ରହିବ।
ନିଶ୍ଚିତ ବିଜେଡି ଗଡ଼ ସରିଲା ଆଜକାରେ। କାହିଁକି? ପୂର୍ବତନ ବିଧାୟିକା ଅବହେଳିତ, ପୂର୍ବତନ ବିଧାୟିକା ସମସ୍ତ ଲୋକମାନଙ୍କୁ ଠିକ୍ ଭାବେ ଚିହ୍ନିଲେ ନାହିଁ, ଗର୍ବ ଅହଙ୍କାର ସେମାନଙ୍କର, ଲୋକମାନଙ୍କୁ ପ୍ରକୃତରେ ଚିହ୍ନି ପାରିଲେ ନାହିଁ। ଆଜି ସେଥିପାଇଁ ଆଜି କେହି ମଧ୍ୟ ବିଜୁ ଜନତା ଦଳ ରହିବା ପାଇଁ ପସନ୍ଦ କରୁନାହାନ୍ତି। ସରୋଜ ସେନାରେ ସମସ୍ତେ ଯୋଗଦାନ କରୁଛନ୍ତି।
ଦୁଇ ପବିତ୍ର ନଦୀ,
ମୁଁ କହିବେ କୁହନ୍ତୁ।
ନଦୀ।
ଦେଖନ୍ତୁ, ଆମର ସବୁବେଳେ ଆସ୍କା ଆଲିପୁର ପଞ୍ଚାୟତର ବହୁତ ଦିନରୁ ଆମେ ବିଜୁ ଜନତା ଦଳରେ କାମ କରି ଆସୁଥିଲୁ, କିନ୍ତୁ ସ୍ଥାନୀୟ ଯିଏ ପୂର୍ବତନ ବିଧାୟିକା ଥିଲେ ସେ ଆମ ସହିତ ଅବହେଳିତ କରିଛନ୍ତି ଏବଂ ସାଧାରଣ ଜନତାଙ୍କର ସେବା କରିବା ପାଇଁ ରାଜ୍ୟ ସରକାର ଆଜି ବିଜେପିରେ ଶାସନ କରୁଛି। ଆଜି ଆମ ବିଧାୟକ ବିଜେପି ଦଳର ଅଛନ୍ତି। ଯଦି ସାଧାରଣ ଜନତାଙ୍କର ସେବା କରିବାର ଅଛି ତ ନିଶ୍ଚିତ ଭାବେ ବିଧାୟକଙ୍କର ହାତ ଆମକୁ ନିହାତି ସାହାଯ୍ୟ ଦରକାର, ସହଯୋଗ। ତେଣୁ ଆମେ ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟିକି ଆମେ ସାହାଯ୍ୟ, ସାଧାରଣ ଲୋକ ମୋ ପଞ୍ଚାୟତବାସୀଙ୍କର ସେବା କରିବା ଉଦ୍ଦେଶ୍ୟରେ ଆମେ ଭାରତୀୟ ଜନତା ପାର୍ଟିରେ ସହଯୋଗ। ନାଇଁ, ମୁଁ ଜାଣିବାରେ ବହୁତ ଜଣ ସରପଞ୍ଚ ସମିତି ସଭ୍ୟ ଅଛନ୍ତି। ମୋ ପଞ୍ଚାୟତରେ ଆମେ ବ୍ୟକ୍ତିଗତ ଭାବେ ଆଲିପୁର ପଞ୍ଚାୟତ ସମ୍ପୂର୍ଣ୍ଣ ଭାବେ ଆଜି ଗେରୁଆ ପରିଯାଇଛି, ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ନିଶ୍ଚିତ ଭାବେ ବିଜେଡ଼ି ଗଡ଼ ଭାଙ୍ଗିଲା ବୋଲି କୁହାଯିବ। ଆଜି ସମ୍ପୂର୍ଣ୍ଣ ଭାବେ ଆଜି ପରିବର୍ତ୍ତନ ହେଇଯାଇଛି। ଆସ୍କା ଭାରତୀୟ ଜନତା ପାର୍ଟିର ଆଜି ଲୋକ ସଂଖ୍ୟା ବହୁତ ସଂଖ୍ୟାରେ ଆଜି ଭଲ ପାଉଛନ୍ତି। ସରୋଜ ଭାଇଙ୍କୁ ସମସ୍ତେ ବହୁତ ଭଲ ପାଉଛନ୍ତି। ଆଜି ଦେଖୁଛନ୍ତି ହଜାର ହଜାର ଲୋକ ଆଜି ଯୋଗଦାନ କରୁଛନ୍ତି। ନିଶ୍ଚିତ ଭାବେ ସେଇ ପ୍ରକାର ଭାବେ ଆଗରୁ ନିଶ୍ଚିତ ଭାବେ ବିଜେଡ଼ି ଆଜି ସରିଲା ବୋଲି କହିହେବ। ଆସ୍କା ନିର୍ବାଚନ
ସମ୍ପୂର୍ଣ୍ଣ ରୂପେ
ଯେହେତୁ ବିଜେପି ଚାହୁଁଛି ପ୍ରତି ଗାଁର ଉନ୍ନତି କରିବା ପାଇଁ, ପ୍ରତି ଲୋକଙ୍କର କଥା ଶୁଣିବା ପାଇଁ, ଏଥିପାଇଁ ସମସ୍ତେ ଆଜି ଆଗ୍ରହ ଯେ ବିଜେପି କି ଗଲେ ଆମ ଗାଁର କିଛି ଉନ୍ନତି ହେବ, ଆମ ପଞ୍ଚାୟତର କିଛି ଉନ୍ନତି ହେବ, ଆମ ସହରର କିଛି ଉନ୍ନତି ହେବ, ଆମ ନିର୍ବାଚନ ମଣ୍ଡଳୀର ଉନ୍ନତି ହେବ। ସେଥିପାଇଁ ସମସ୍ତେ ବର୍ତ୍ତମାନ ବିଜେପି ମୁହାଁ। ଆମର ନେତୃତ୍ୱ ଯେ ନରେନ୍ଦ୍ର ମୋଦିକି ସମସ୍ତେ ଭଲ ପାଉଛନ୍ତି, ମୋହନ ଚରଣ ମାଝୀକି ଯେ ଲୋକଙ୍କର ମୁଖ୍ୟମନ୍ତ୍ରୀ ତାଙ୍କୁ ସମସ୍ତେ ଭଲ ପାଉଛନ୍ତି, ସେଥିପାଇଁ ଆଜି ସମସ୍ତେ ବିଜେପି ମୁହାଁ ହେଇଛନ୍ତି।
ପର୍ବ ତ ଆଗରୁ ବି ଦେଖିଛେ, ଏବେ ବି ଦେଖୁଛେ। ଯାହା ମିଶିଛି ତାକୁ ମିଶେଇ ରଖନ୍ତୁ। ଉଠୁନି ନା, ବିଜେଡ଼ିକୁ ପଛରେ କୁଆଡ଼େ ପକେଇବ? ବିଜେଡ଼ିକୁ ପଛରେ ପକେଇବ? ଆରେ, ଯେଉଁ ପର୍ଯ୍ୟନ୍ତ ଓଡ଼ିଶାର ଜନସାଧାରଣ ନବୀନ ପଟ୍ଟନାୟକ ଭଲ ପାଇବାଟା ଆପଣମାନେ ଭାଇମାନେ ବି ଜାଣିଛନ୍ତି କେତିକି। ଆଜିର ଦିନରେ ରୋଡ଼ରେ ଯାଆନ୍ତୁ, ଗହଳିରେ ଯାଆନ୍ତୁ, ଶାନ୍ତିରେ ଯାଆନ୍ତୁ, ଯୋବାଟେ ଯାଆନ୍ତୁ, ଲୋକମାନେ ନବୀନ ପଟ୍ଟନାୟକ ଝୁରୁଛନ୍ତି ପରା ଦେଖିଲେ। ଆଉ ପଛରେ ପଡ଼ିବ ବିଜେଡ଼ି କେଉଁଠି? ବହୁତ ଗୁଡ଼ିଏ ସେଗୁଡ଼ା ଯେତେବେଳେ ସାମ୍ନାକୁ ଆସିବ ଆପଣମାନେ ଦେଖିବେ। ବହୁତ ଶୀଘ୍ର ବହୁତ ଜିନିଷ ଆଗକୁ ଆସିବ ଆପଣମାନଙ୍କର। ତ ଆମ ପାଖରେ ବି ଏତେ କିଛି ନାହିଁ ଯେ ଆପଣଙ୍କୁ କହିବା ପାଇଁ। ତାର ବିନ୍ଧାଣୀ ମାନେ ତାକୁ ତିଆରି କରୁଛନ୍ତି। ସେ ଯେତେବେଳେ ସାମ୍ନାକୁ ଆସିବ ଆପଣମାନେ ଦେଖିବେ। ନିଜ ନିଜର ସୁବିଧା ଦୃଷ୍ଟିରୁ କୁହାଯାଏ, ସେଗୁଡ଼ାକୁ ନେଇକରି ଆମେ ଆଉ ରାଜନୈତିକ ଗଣିତ କଲେ ତ ହେବନି। ଦୃଢ଼ତାର ସହିତ ଆମେ କହୁଛୁ, ବିଜେଡ଼ି ବହୁତ ଶୀଘ୍ର ବହୁତ ନିଶ୍ଚିତ ଭାବେ ଆସୁଛି ଆଉ ଥରେ କ୍ଷମତାକୁ।